ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ାଗଣ୍ଡା ଜବାବ ଦେଇଛି ଭାରତ। ଅପରେସନ ସିନ୍ଦୂର ମାଧ୍ୟମରେ ପାକିସ୍ତାନଠାରୁ ପ୍ରତିଶୋଧ ନେଇଛି ଭାରତ। ପ୍ରଚଣ୍ଡ ଆକ୍ରମଣ କରି ଆତଙ୍କୀ ଶିବିରକୁ ଧ୍ୱଂସ ବିଧ୍ୱସ୍ତ କରିଛି ଭାରତୀୟ ସେନା। ଏହି ଆକ୍ରମଣରେ ଭାରତ 300ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିବା ଜଣାପଡ଼ିଛି। ରାତି 1:05ରେ ଏହି ଆକ୍ରମଣ ଆରମ୍ଭ ହୋଇଥିଲା। ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଏହି ଅପରେସନ। ଗୁଇନ୍ଦା ସୂଚନା ଆଧାରରେ ଟାର୍ଗେଟ ଉପରେ ଆକ୍ରମଣ କରାଯାଇଥିଲା। ତେବେ 9ଟି ସହରର 21ଟି ଟାର୍ଗେଟ ଉପରେ ଆକ୍ରମଣ କରିଥିଲା ସେନା। ଜୈସେ ମହମ୍ମଦର ମୁଖ୍ୟାଳୟ, ଲସ୍କର ତୋଇବା ମୁଖ୍ୟାଳୟ, ହିଜିବୁଲ ମୁଜାହିଦିନର ଘାଟିକୁ ଟାର୍ଗେଟ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଅପରେସନ ସିନ୍ଦୁରରେ ମସୁଦ ଅଜହରର ପୁରା ପରିବାର ସଫା ହୋଇଯାଇଛି। ମସୁଦ ପରିବାରର 14 ଜଣ ଆକ୍ରମଣରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ମସୁଦର ପତ୍ନୀ ଏବଂ ପୁଅ ପ୍ରାଣ ହରାଇଥିବା ସୂଚନା ରହିଛି। ଏଥିସହ ମସୁଦ ଅଜହର ଭାଇ ରଉଫ ଅଜହର ମଧ୍ୟ ନିହତ ହୋଇଥିବା ଜଣାପଡ଼ିଛି। ସେପଟେ ସେନାର ଅପରେସନ ସିନ୍ଦୁରକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଦଳମତ ନିର୍ବିଶେଷରେ ସମସ୍ତେ ସେନାର କାର୍ଯ୍ୟକୁ ତାରିଫ କରୁଛନ୍ତି। ସମସ୍ତ ରାଜନେତା, ସେଲିବ୍ରିଟି ତଥା ଭାରତର ସବୁ କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟୁଛି। ଅନେକ ସ୍ଥାନରେ ଏହି ସଫଳ ଅପରେସନକୁ ସେଲିବ୍ରେସନ ମଧ୍ୟ କରାଯାଉଛି। ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି, ଅପରେସନ ସିନ୍ଦୂର ନିର୍ଦ୍ଦୋଷ ଭାଇମାନଙ୍କ ନିର୍ମମ ହତ୍ୟାର ଜବାବ ଦେଇଛି। ସରକାର ଆକ୍ରମଣର ଉପଯୁକ୍ତ ଜବାବ ଦେବାକୁ ସଂକଳ୍ପବଦ୍ଧ। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅପରେସନ ସିନ୍ଦୁରକୁ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି। ଆମ ସେନାବାହିନୀ ପାଇଁ ଗର୍ବିତ, ଜୟ ହିନ୍ଦ କହି ରାହୁଲ ଟ୍ୱିଟ୍ କରିଛନ୍ତି।